ତ ଆଉ ଏକ ଖବର ବାଲିଗୁଡ଼ାରୁ ମଧ୍ୟ ଆସୁଛି, ଯେଉଁଠାରେ ମଧ୍ୟାହ୍ନ ଭୋଜନ ଖାଇ 30ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଏ ବଡ଼ ଖବର ବାଲିଗୁଡ଼ାରୁ ମଧ୍ୟ ଆସୁଛି ଯେ ମଧ୍ୟାହ୍ନ ଭୋଜନ ଖାଇ 36 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ତ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ। ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଇଏ ଘଟଣା ଘଟିଛି। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ସିମନବାଡ଼ି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତ 36 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି ମଧ୍ୟାହ୍ନ ଭୋଜନ ଖାଇ ଏବଂ ଏହାର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ମଧ୍ୟାହ୍ନ ଭୋଜନ ଖାଇ ହିଁ ଏମାନେ ଅସୁସ୍ଥ ହୋଇଛନ୍ତି। ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ସିମନବାଡ଼ି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବାଲିଗୁଡ଼ାରେ ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇ 36 ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା ଏବଂ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ସିମନବାଡ଼ି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ମଧ୍ୟାହ୍ନ ଭୋଜନ ଖାଇ 35ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଶନିବାର ମଧ୍ୟାହ୍ନ ଭୋଜନ ଖାଇବା ପରେ ପ୍ରଥମେ 6 ଓ ପରେ ପରେ 25 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। ଛାତ୍ରଛାତ୍ରୀଙ୍କୁ ପେଟ କାଟିବା ପରେ ବାନ୍ତି ହୋଇଥିଲା। ତେଣୁ ଛାତ୍ରଛାତ୍ରୀଙ୍କୁ ସିମନବାଡ଼ି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି ଯେ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି ଓ ଅଣ୍ଡା ଖାଇବାକୁ ଦିଆଯାଇଥିଲା। ତେବେ ଭାତ ଡାଲି ଖଟା ଲାଗୁଥିବା ଓ ତାକୁ ଖାଇବା ପରେ ପିଲାଙ୍କର ପେଟ କାଟିବା ଆରମ୍ଭ ହୋଇଥିଲା। ତ ଯାହା ଛାତ୍ରଛାତ୍ରୀଙ୍କର ଅଭିଯୋଗ ଆସୁଛି, ସେଥିରୁ ଜଣାପଡୁଛି ଯେ ବାସି ଭାତ ଡାଲି ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିଲା, ଯାହାଫଳରେ ସେମାନେ ଅସୁସ୍ଥ ହେଲେ। ସନ୍ତୋଷ କୁମାର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସନ୍ତୋଷ, କେଉଁଭଳି ପରିସ୍ଥିତିରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି?
ଦେଖନ୍ତୁ ସୁପ୍ରିୟା, ଯେଭଳି ଭାବରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଏବଂ ଯୋଉ ସିମନବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଯେଭଳି ଭାବରେ ଏକ ଅଘଟଣ ଆସିଛି, ଯେଭଳି ଭାବରେ କୁହାଯାଉଛି ମଧ୍ୟାହ୍ନ ଭୋଜନ ଖାଇବା ପରେ ଧୀରେ ଧୀରେ ଛାତ୍ରଛାତ୍ରୀ ମାନେ ଅସୁସ୍ଥ ହୋଇଥିଲେ। ପ୍ରଥମେ 6 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଏହାପରେ 15, 20, ବର୍ତ୍ତମାନ ଯାହା ସୂଚନା ମିଳୁଛି, ସବୁଠାରୁ ବଡ ସୂଚନା ମିଳୁଛି ଯେ 36 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ଅବସ୍ଥାରେ ସିମନବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି, ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରାଯାଉଛି। ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେଉଥିବା ଜଣାପଡୁଛି, କିନ୍ତୁ ଯୋଉ ଛାତ୍ରଛାତ୍ରୀ ଅସୁସ୍ଥଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି। ଯେଉଁମାନେ ଏଇ ମଧ୍ୟାହ୍ନ ଭୋଜନ ଖାଇଥିଲେ ସେମାନେ ଅସୁସ୍ଥ ହୋଇଛନ୍ତି। ଯୋଉ କୁହାଯାଉଛି, ଯୋଉ ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଲା ଯେ ଆଜି ଭାତ, ଡାଲି ଏବଂ ଅଣ୍ଡା ଦିଆଯାଇଥିଲା ମଧ୍ୟାହ୍ନ ଭୋଜନରେ। ଯୋଉ ଭାତ ଡାଲି ଦିଆଯାଉଥିଲା ସେଥିରେ ସେମାନଙ୍କୁ ଖଟା ଲାଗିଥିଲା, ଭାତ ଏବଂ ଡାଲି ଖଟା ଲାଗିଥିଲା। କେଉଁ କାରଣ ଯୋଗୁଁ ଖଟା ଏଭଳି ଲାଗିଲା ତାହା ସ୍ପଷ୍ଟ ଭାବରେ ଜଣା ପଡୁନାହିଁ। କିଛି ଛାତ୍ରଛାତ୍ରୀ ଖାଇଛନ୍ତି ଏବଂ କିଛି ଛାତ୍ରଛାତ୍ରୀ ତାହାକୁ ଫୋପାଡ଼ି ଦେଇଛନ୍ତି।
ଏହାର ଉପଯୁକ୍ତ ତଦନ୍ତ ହେବାର ଆବଶ୍ୟକତା ରହିଛି, କାହିଁକିନା ମଧ୍ୟାହ୍ନ ଭୋଜନ ଖାଇ 36 ଛାତ୍ରଛାତ୍ରୀ ବାଲିଗୁଡ଼ାରେ ଅସୁସ୍ଥ ହୋଇପଡ଼ିଛନ୍ତି। ଏପଟେ ବଲାଙ୍ଗୀରରୁ ମଧ୍ୟ ଖବର ଆସୁଛି, ମୁରିବାହାଲ ବ୍ଲକ ଡେଙ୍ଗପଦର ଉଚ୍ଚ ପ୍ରାଥମିକ ସ୍କୁଲର 10 ଜଣ ଛାତ୍ରଛାତ୍ରୀ ବି ଅସୁସ୍ଥ ହୋଇଛନ୍ତି ଏବଂ ସେଠାରେ ମଧ୍ୟାହ୍ନ ଭୋଜନରେ ଖାଦ୍ୟରେ ହଳଦୀ ବଦଳରେ ସର୍ଫ ପଡ଼ିଥିବା ଏ ବଡ଼ ଅଭିଯୋଗ ଆସୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ସନ୍ତୋଷ।